ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନକେ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲରେ। ଆଉ ଇନ ଦେଖୁଛନ୍ ସରବତ ବଣ୍ଟା ଚାଲିଛେ। ଏଇଟା କେନ୍ ଦିନ ମୁଇଁ କହିଦଉଛେ ଆପଣମାନଙ୍କୁ। ଏଇଟା ହେଲା 30 ଏପ୍ରିଲ, ଅକ୍ଷୟ ତୃତୀୟା ଥିଲା। ଆଉ ଆମର ସୁନ୍ଦରଗଡ଼ ବ୍ରାହ୍ମଣ ସମାଜ ସାଇଟ୍ରୁ ସେଦିନ ସକାଳେ ଇନ ସରବତ ବଣ୍ଟନ, ତରଭୁଜ ବଣ୍ଟନ, ତାର ସାଙ୍ଗେ ଆମର ଚଣା ବି ବଣ୍ଟନ ହେଇଥିଲା, ଯେନ୍ଟା ଆମର ଚନା ବତୁରେଇକି ଲାଲ ଚନା ଯେନ୍ଟା, ତ ସେଟା ସରି ସାରିଥିଲା ନ, ମୁଇଁ ଆସିଲା ବେଳକେ ଜଷ୍ଟ ଟିକେ ଥିଲା। ଆଉ ଏଇଟା ଲୋକମାନକେ ଏଇ ଜାଗାରେ ବଣ୍ଟା ହଉଛି। ସମସ୍ତେ ଆସିକିରି ବହୁତ ହି ବହୁତ ହି ମାତ୍ରାରେ ସେମାନେ ପିଇଥିଲେ ସରବତ ଆଉ ତରଭୁଜ ବି ଖାଇଥିଲେ। ଖରା ଦିନେ ତ ହେଥିର୍ଲାଗି ଏଇଟା କରାହେଇଥିଲା। ଆକ୍ଚୁଆଲି ଆମର ଆଜି ପର୍ଶୁରାମ ଜୟନ୍ତୀ ପାଳନ ହଉଛେ। ସକାଳେ ମନ୍ଦିରରେ ପୂଜା ପାଠ ସବୁ ସରି ସାରିଲାନ। ଦେଖୁନ୍, ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ଦିଶୁଥିବା ବ୍ୟାନରଟା ଦେଖିଦଉନି ନ। ଜଗନ୍ନାଥ ମନ୍ଦିରରେ ତାର ପୂଜା ପାଠ ସବୁ ସରିଗଲାନ। ଆଉ ଇନ ଆସିକି ସରବତ ବଣ୍ଟନ। ତାରପରେ ସନ୍ଧ୍ୟାରେ ଗୋଟେ ବହୁତ ବଡ଼ ରାଲିଟେ ଅଛେ, ସେତାର ବି ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ବହୁତ ଜଣ ଆସିକିରି ଇନ ସମସ୍ତେ ମିଶିକିରି ସକାଳୁ ବାଣ୍ଟୁଥିଲେ। ମୁଇଁ ତ ଟିକେ ଡେରିକି ଆସିଲି, ସ୍କୁଲ ଯାଇଥିଲି ନା, ସ୍କୁଲରୁ ଆସିକିରି ମୁଇଁ 11 ବଜେ ଆସିଛେଁ। ବାକି ସମସ୍ତେ ସକାଳୁ ପୁରା ଲାଗିଛନ୍। ଆଉ ବହୁତ ହି ଭଲ ଲାଗଲା ଏଇ ଜାଗାରେ ଏନ୍ତା ସରବତ ବଣ୍ଟନ କରିକିରି, ବହୁତ ଭଲ ଲାଗଲା। ତ ଏଇଟା ମିଷ୍ଟର ପୁରୋହିତ ଟିକେ ସୁଟ୍ କରୁଥିଲେ, ମୁଇଁ କହିଥିଲି ତାଙ୍କୁ ଟିକେ ସୁଟ୍ କର, ଆମର ଇଦିନର ମେମୋରିଟା ରହିଯିବ ଆମର ବ୍ଲଗ୍ରେ। ତ ଦେଖୁନ୍, ଏଇଟା ନାନୀ, ମୁଇଁ ଆଉ ଆମର ଗୋଟେ ଭଉଣୀଟେ ବିଟି, ଆମେ ତିନି ଜଣ ଆସିକିରି ଇନ ଲେଡ଼ିଜ୍ ମାନେ ଇନ ଥିଲୁ। ବାକି ମାନେ ବି ଯିଏ ଯେନ୍ତା ଆସିକି ସମସ୍ତେ ପଳେଇଥିଲେ ନ, ମୁଇଁ ତ ଡେରିକି ଆସିଲି। ଦେଖୁନ୍, ଏଇଟା ସମସ୍ତେ ଆମର ଯେତ୍କି ବ୍ରାହ୍ମଣ ସମାଜର ମାନେ ସବୁ ଜେନେରେସନର ଲୋକ ଏଇ ଜାଗାରେ ଅଛନ୍ ଆଉ ସମସ୍ତେ ସେବା କାର୍ଯ୍ୟରେ ଲାଗିଛନ୍। ସନ୍ଧ୍ୟାରେ ମନ୍ଦିରରେ କାଣା କାଣା ହେଲା ଯେ ଦେଖାବି। ଦ୍ୱିପହରେ ଯାଇକିରି ରଙ୍ଗୋଲି ପକା ହେଇଥିଲା। ସନ୍ଧ୍ୟାରେ ହେନକେ ଗଲେ ଫେର୍ ଦେଖମା ଯେ ସେନ କାଣା କାଣା ପ୍ରୋଗ୍ରାମ ହେଲା ଯେ। ଦେଖୁନ୍, ଏଇଟା ଆମେ ପହଞ୍ଚି ସାରିଲୁନ। ଦେଖୁନ୍, ବାହାରେ ବି ରଙ୍ଗୋଲି ପଡ଼ିଛେ, ବାହାରେ ସବୁ ତିଆରି ଆମର ହେଇଗଲାନ, ସମସ୍ତେ ପଳେଇ ଆସିଲେନ। ପର୍ଶୁରାମ ଜୟନ୍ତୀ ବହୁତ ଜାଗାରେ ଅଲଗା ଅଲଗା ଦିନ ପାଳନ ହେଇଛେ, କିନ୍ତୁ ସୁନ୍ଦରଗଡ଼ରେ ଆମର 30 ତାରିଖ ଅକ୍ଷୟ ତୃତୀୟା ଦିନ ହିଁ ପାଳନ ହେଲା, କାହିଁକିନା ସେଦିନ ହେଲା ତାଙ୍କର ଜନ୍ମ ଉତ୍ସବ। ତ ଦେଖୁନ୍, ଇ ଜାଗାରେ ଆମର ଭିତରେ ବି ରଙ୍ଗୋଲି ପଡ଼ିଛେ, କଳସ ବସିଛେ ଭିତରେ, ତ ଆମର କୀର୍ତ୍ତନ ଚାଲିଛେ। ଆପଣମାନଙ୍କୁ ସାଉଣ୍ଡ ନିହାତି ଭାବେ ଶୁଭୁଥିବା, ତ ମୁଇଁ ସବୁଟା ସେୟାର କରିବି। ଇ ଜାଗାରେ ଆମେମାନେ ଠିଆ ହେଇଥିଲୁ ସମସ୍ତେ, ଆମର ବ୍ରାହ୍ମଣ ସମାଜର ସବୁ ବୋହୂ ଝିଅ ସମସ୍ତେ ଆସିକିରି ଇନ ଯୋଗଦାନ କରିଥିଲେ, ବହୁ ମାତ୍ରାରେ ଯୋଗଦାନ କରିଥିଲେ। ଏଇଟା ତ ଏବେ ଗୋଟେ ଗୋଟେ ଆସୁଛନ୍, ଆପଣମାନେ ଦେଖିବେ ପଛେକା କେତେ ଭିଡ଼ ହେବେ ଯେ। ଆଉ ସମସ୍ତେ ମିଶିକିରି ଆମେ ରାଲିରେ ଯାଇଥିଲୁ। ଆଉ ଚାରିଆଡ଼େ ଦେଖୁନ୍, ଏଇଟା ପର୍ଶୁରାମଙ୍କର ଗୋଟେ ଗୋଟେ ପତାକା ଧରିଛୁ ଆମେ ସମସ୍ତେ। ଆଉ ଏଇ ଜାଗାରେ ସମସ୍ତେ ଥିଲୁ ଆମେ ବୋଲେ ମୁଇଁ କହିଲି ଚାଲ ଭିଡ଼ିଓ ଟିକେ ବନାମା। ଇନ କେତେ ଜଣ ଗେଷ୍ଟକେ ଡକା ହେଇଥିଲା ଆମର ଇନ, ତ ସେମାନକେ ୱେଟ୍ କରିଥିଲୁ ସମସ୍ତେ। ସେମାନେ ଆସିଲେ ରାଲିଟା ଷ୍ଟାର୍ଟ ହେବା କହିକିରି। ତ ଏଇ ଜାଗାରେ ଆମେ ସମସ୍ତେ ବହୁତ ହି ମଜା କରୁଥିଲୁ। ଏଇଟା ତ କୀର୍ତ୍ତନ ଷ୍ଟାର୍ଟ ହେଇଗଲାନ। କୀର୍ତ୍ତନଟା ବହୁତ ବେଳୁ ମନ୍ଦିର ଭିତରେ ଚାଲିଥିଲା, ଏଇଟା ବାହାରକେ ଏବେ ଜଷ୍ଟ ଆସିଲେ ରାଲିଟା। ରଙ୍ଗୋଲିଟା କେତେ ସୁନ୍ଦର ହେଇছে ଦେଖୁନ୍। ଆଉ ଆମେ ସମସ୍ତେ ମିଶିକିରି ଏଇ ଜାଗାରେ ୱେଟ୍ କରୁଥିଲୁ ଆମର ପର୍ଶୁରାମ ଭଗବାନକେ। ଆଉ ଆମର ଏଥର ଦୁଇଟା ପର୍ଶୁରାମ ଇନ ବାହାରିଥିଲେ, ତ ହେଟା ବି ମୁଇଁ ଦେଖାବି ଆଗକେ। ଦେଖୁନ୍ ଆପଣମାନେ ଏବେ କୀର୍ତ୍ତନଟା କେତେ ସୁନ୍ଦର ଭାବରେ କରୁଥିଲେ। ଏଇଟା ଗୋଟେ ଦଳ ନୁହେଁ, ବହୁତ ସାରା ଦଳ ଥିଲେ। ଆଗ ପଛ ହେଇକିରି ସମସ୍ତେ ଆମେ ବାହାରିଛୁ। ଏଇଟା ଇ ଜାଗାରେ ଦେଖୁନ୍ କେତେ ବଢ଼ିଆ ମସ୍ତ କରୁଥିଲେ ନା, ମାନେ ମ୍ୟୁଜିକଟା ହିଁ ବହୁତ ବଢ଼ିଆ ଲାଗୁଥିଲା କୀର୍ତ୍ତନର। ଭଲ ଲାଗ୍ସି ନା ଏଇ ଟାଇପ୍ର ମ୍ୟୁଜିକ୍, ଆପଣମାନକେ ବି ନିହାତି ଭାବେ ଭଲ ଲାଗ୍ବା। ତାପରେ ପର୍ଶୁରାମ ଆସିବେ, ମୁଇଁ ଦେଖାଉଛି, ଦେଖୁଥାଉନି ନ। ଏମାନେ ବାହାରକେ ଗଲା ପରେ ଆମର ପର୍ଶୁରାମ ଭଗବାନ ଆସିବେ, ମନ୍ଦିର ଭିତରକେ ଯିବେ। ସେନୁ ଦେଖୁନ୍, ଏଇଟା ଆସିଗଲେ, ସେ ମନ୍ଦିର ଭିତରକେ ଯାଉଛନ୍। ମନ୍ଦିର ଭିତରକେ ଯାଇକିରି ସେନ ପୂଜା କରିକିରି ଆସିବେ। ତ ଏଇ ଜାଗାରେ ଆମେ ଟିକେ ଫଟୋ ଫଟୋ ଉଠଉଥିଲୁ ତାଙ୍କର ସାଙ୍ଗରେ। ଆଉ ଆମର ଯେନ୍ ଗେଷ୍ଟକେ ଡକା ହେଇଥିଲା ସେମାନେ ବି ପଳେଇ ଆସିବେ ଏବେକା। ଦେଖୁନ୍, ପର୍ଶୁରାମ ଭଗବାନ ଆମର ଯେନ୍ ଯିଏ ରେଡ଼ି ହେଇଥିଲେ ସେ ମନ୍ଦିର ଭିତରକେ ଗଲେ। ତାପରେ ଗେଷ୍ଟ ମାନକେ ଆମେ ଏଇ ଜାଗାରେ ଉତ୍ତରୀୟ ଆଉ ତାଙ୍କ ସିନ୍ଦୁର ଚନ୍ଦନ ଲଗେଇକିନା ତାଙ୍କର welcome କରିଥିଲୁ। ଏଇ ଜାଗାରେ ଆମ ନାନୀମାନେ ସମସ୍ତେ କଲେ। ତାପରେ ଆମେ ଯିମା ବାହାରକେ। ଚାଲୁନ୍, ଆଗକେ ଭିଡ଼ିଓରେ କାଣା କାଣା ହଉଛି ଯେ ଆପଣମାନେ ଦେଖୁନ୍। ଆଉ ଏଇ ଜାଗାରେ ଆମେ ଏଇଟା ଗୋଟେ ଫଟୋଟେ ଉଠେଇଥିଲୁ ପର୍ଶୁରାମ ଭଗବାନ ସାଙ୍ଗେ। ଚାଲୁନ୍ ବାହାରକେ ଯିମା ରାଲିରେ। ଆଉ ରାଲିରେ କେନ୍ତା ଯାଉଛୁ କାଣା, ଏଇଟା ଆମେ ଲାଇନ୍ କରବାର୍ ଲାଗି ଜଷ୍ଟ ଏଇ ଜାଗାରେ ଠିଆ ହେଇଥିଲୁ। ତ ଇ ଜାଗାରୁ ଆମେ ବାହାରମା ଏବେ ରାଲି ଆମର ଜଗନ୍ନାଥ ମନ୍ଦିରରୁ ସାଇ ମନ୍ଦିର ହେଇକରି ଆମେ ପୁରା ଟୋଟାଲ ଟାଉନ୍ ଗୋଟେ ସର୍କଲ୍ ପୁରା ବୁଲିଥିଲୁ, ବହୁତ ହି ବଢ଼ିଆ ଲାଗଲା। ତ ଦେଖୁନ୍ ଭିଡ଼ିଓରେ ଆପଣମାନେ ଆଗକେ।
घर, रेणुका की शान, विष्णु के अवतार, धर्म के महान। ओम नमो भगवते परशुरामाय नमः। धर्म की रक्षा, अधर्म का नाश, विजय प्रकाश। ओम नमो भगवते परशुरामाय नमः। धर्म की रक्षा, अधर्म का नाश, विजयी हो परशुराम, करो प्रकाश। ओम नमो भगवते परशुरामाय नमः, नमः। धर्म की रक्षा, अधर्म का नाश, विजयी हो परशुराम, करो प्रकाश। परशुराम अमर कालजयी, अद्भुत विभूषि फरसे से राह बनाई, धर्म की ज्योत जगाई। ओम नमो भगवते परशुरामाय नमः। धर्मो रक्षति रक्षितः। जब कार्तवीर्य का अत्याचार बढ़ा, कामधेनु को छीन उसने घमंड चढ़ा। परशुराम आए क्रोध से भर कर, 21 बार क्षत्रियों को हर कर। ओम वज्रहाय विद्महे, चक्रहस्ताय धीमहि, तन्नो परशुराम प्रचोदयात्। शक्ति और तेज उनका प्रताप, अन्याय का संहार, धर्म का आलाप। ओम परशुधारिणे नमः, श्री परशुरामाय नमः। ज्ञान और शक्ति उनका दान, धर्म की रक्षा उनका अभिमान। परशुराम अमर कालजयी, अद्भुत विभूषि फरसे से राह बनाई, धर्म की ज्योत जगाई। ओम नमो भगवते परशुरामाय नमः। धर्मो रक्षति रक्षितः। रामायण में उनका योगदान, भगवान राम को दिया धनुष का ज्ञान। महाभारत में भीष्म, द्रोण, कर्ण को सिखाया युद्ध कला का गुरु ज्ञान बंटाया। ओम परशुधारिणे नमः, श्री परशुरामाय नमः। ज्ञान और शक्ति उनका दान, धर्म की रक्षा उनका अभिमान। परशुराम अमर कालजयी, अद्भुत विभूषि फरसे से राह बनाई, धर्म की ज्योत जगाई। ओम नमो भगवते परशुरामाय नमः। धर्मो रक्षति रक्षितः। परशुराम की गाथा सदा अमर रहे, धरती पर उनका संदेश सदा चमकता रहे। जय परशुराम, जय धर्म की बानी, सत्य और न्याय की यही है कहानी। ओम नमो भगवते परशुराम नमः। धर्मो रक्षति रक्षितः।
ॐ नमो भगवते परशुरामाय नमः। धर्मो रक्षति रक्षितः।
परशुराम करो प्रकाश। ओम नमो भगवते परशुरामाय नमः नमः। धर्म की रक्षा, अधर्म का नाश, विजयी हो परशुराम, करो प्रकाश। परशुराम अमर कालजयी, अद्भुत विभूषि भरत से सेना बनाई, धर्म की ज्योत जगाई। ओम नमो भगवते परशुरामाय नमः। धर्मो रक्षति रक्षितः। जब कार्तवीर्य का अत्याचार बढ़ा, कामधेनु को छीन उसने घमंड चढ़ा। परशुराम आए क्रोध से भर कर, 21 बार क्षत्रियों को हर कर। ओम वज्रहाय विद्महे चक्रहस्ताय धीमहि तन्नो परशुराम प्रचोदयात्। शक्ति और तेज उनका प्रताप, अन्याय का संहार, धर्म का आलाप। ओम परशुधारिणे नमः, श्री परशुरामाय नमः। धर्म और शक्ति उनका दान, धर्म की रक्षा उनका अभिमान। परशुराम अमर कालजयी, अद्भुत विभूषि भरत से सेना बनाई, धर्म की ज्योत जगाई। ओम नमो भगवते परशुरामाय नमः। धर्मो रक्षति रक्षितः।
ତ ଦେଖିଲେ ଆପଣମାନେ, ଆମେ ବୁଲି ବୁଲିକିରି ଲାଷ୍ଟରେ ଏଇଟା ମନ୍ଦିର ସାମ୍ନାକେ ଆଉ ଥରେ ସମସ୍ତେ ପଳେଇ ଆସିଲୁନ। ଆଉ ସମସ୍ତେ ଏଇଟା ମନ୍ଦିର ଭିତରକେ ଏବେକା ଯିମା। ମନ୍ଦିର ଭିତରେ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛେ। ତ ଏଇଟା ବାହାରେ ମୁଇଁ ଟିକେ ସୁଟ୍ କରୁଥିଲି, ସମସ୍ତେ ପହଞ୍ଚି ଗଲେନ। ବହୁତ ଲମ୍ବା ଲାଇନ୍ ଥିଲା ନା, ତ ଧୀରେ ଧୀରେ ଟାଇମ୍ ଲାଗଲା। ଏଇଟା ମନ୍ଦିର ଭିତରକୁ ମୁଇଁ ପଳେଇ ଆସିଛେ ଆଉ ସାଇଡ଼୍ରେ ଟିକେ ବସିଛେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଜରୁର ବତାବେ। ବହୁତ ଭଲ ପାଇବାର ଦଉନ୍। ଆମର ସୁନ୍ଦରଗଡ଼ ଟାଉନରେ ଆମେ ଏନ୍ତା ଭାବରେ ପର୍ଶୁରାମ ଜୟନ୍ତୀ ମନେଇଥିଲୁ, ଆପଣମାନଙ୍କର ଆଡ଼େ ବି ଜରୁର ମନେଇଥିବେ। ତ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। Bye friends.